ଆଚ୍ଛା, ଏ ପୋଲିସର ଏଭଳି ଆଚରଣକୁ ଆପଣ କିଭଳି ଦେଖୁଛନ୍ତି? ଆଲୋଚନା ଆପଣଙ୍କ ସହିତ କରାଯାଇଛି କିଛି?
ପୋଲିସର ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଜମା ଶୁଭଙ୍କର ନୁହେଁ। ରାତି ଅଧିଆ ଭାଙ୍ଗିଦେବା, ଲୋକଙ୍କୁ ବେଘର କରିବା, ତାଙ୍କ ବ୍ୟବସାୟ ଅନୁଷ୍ଠାନ ଭାଙ୍ଗିଦେବା, ଇଏ ମଧ୍ୟ ଅତ୍ୟନ୍ତ ଭୟଙ୍କର ସ୍ଥିତି ପରିସ୍ଥିତି ତିଆରି କରୁଛି ରାଜ୍ୟରେ। ରାଜ୍ୟ ସରକାରଙ୍କର, ସ୍ଥାନୀୟ ପ୍ରଶାସନର ଏ ଯେଉଁ ପ୍ରକାର କାରବାଇ, ଏ କାର୍ଯ୍ୟକଳାପ ଯେତେ ନିନ୍ଦା କଲେ ବି କମ୍ ହେବ। ଏମାନେ ଏଭଳି ଭାବରେ ଦମନ କରୁଛନ୍ତି ଲୋକଙ୍କୁ, ସତେ ଯେମିତି ସନ୍ତ୍ରାସବାଦୀ ଏଇଭଳି ଭାବରେ କରୁଛନ୍ତି। କଥା ହେଉନାହାନ୍ତି, ଆଲୋଚନା ବି କରୁନାହାନ୍ତି। ସମାଧାନ ହେଇପାରିବ, ଆଲୋଚନା କଲେ ସମାଧାନ ହେବ। କାହିଁ ଆଲୋଚନା କରିବେନି? ଅଧିକାରୀ କାହିଁ ଯାଉନାହାନ୍ତି ଆଲୋଚନା କରିବା ପାଇଁ? ଆମେ ବସିଛୁ, ଆମେ ତ ନିମନ୍ତ୍ରଣ କରୁଛୁ ଅଧିକାରୀମାନଙ୍କୁ, ଆସନ୍ତୁ କଥା ହୁଅନ୍ତୁ, ଆମେ କହିବୁ ଆମର ବିଷୟ। ତେଣୁ ଏଇଭଳି ଅବସ୍ଥାରେ ଏଠି ଆସି ନାଲି ଆଖି ଦେଖେଇକିରି ବାଡ଼ାପିଟା କରୁଛନ୍ତି।
କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ? ଆପଣମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେବ, ନେଇ ବୁଝାସୁଝା
ବିଲକୁଲ ବିଲକୁଲ, ଭୁବନେଶ୍ୱରରେ ଅଖଚକ ବନ୍ଦ କରିବୁ। ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରୁଛି, ଏ କାର୍ଯ୍ୟାନୁଷ୍ଠାନ ଗଣତନ୍ତ୍ରରେ ଚଳିବ ନାହିଁ।
ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ମଧ୍ୟ ସୂଚନା ଦେଉଥିଲେ ଯେ ପୋଲିସ ସେମାନଙ୍କ ସହିତ କୌଣସି ଆଲୋଚନା କରିନାହିଁ, କୌଣସି ଆଲୋଚନା ବିନା ସେମାନଙ୍କୁ ଯେଉଁ ଜୋର ଜବରଦସ୍ତ ସେଠାରୁ ପ୍ରତିବାଦ ସ୍ଥଳରୁ ଉଠାଇ ନେଉଛି, ନିଶ୍ଚିତ ରୂପେ ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଠିକାର ଦୃଶ୍ୟ, ଯେଉଁମାନେ ଧାରଣା ଦେଇଥିଲେ, ଆନ୍ଦୋଳନରେ ବସିଥିଲେ, ସେତେବେଳେ ରାସ୍ତା ଯେହେତୁ ଜାମ୍ ହୋଇଛି, ରାସ୍ତାକୁ କ୍ଲିୟର କରିବା, କିନ୍ତୁ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଉଠାଇ ନେଉଛି ପୋଲିସ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।